ସେ ମାଟି କଣ୍ଢେଇ ପାଇଁ ବଞ୍ଚିବ, ସେ କୁନି ଛୁଆ ପାଇଁ ବଞ୍ଚିବ। ସେ କୁନି ଛୁଆ ହବ ତମ ଆଶାର ବରଗଛ।
ମୁଁ ଚାହୁଁଛି ଏ ଛୁଆଟା ମରିଯାଉ।
ତାହେଲେ ମୁଁ କହିବି ତମେ ମା ନୁହଁ, ପୁରା ରାକ୍ଷସୀ।
ଏଇଟା ଗୋଟାଏ ଜାରଜ ଛୁଆ।
Stupid! I say stupid! ତମେ ନିଜେ ମା ହେଇ ଜାରଜ ଛୁଆ ବୋଲି କହୁଛ?
କିଏ ଛୁଆର ବାପ? ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ ଜଗଦେବ ନା ସୂର୍ଯ୍ୟକାନ୍ତ ସାମନ୍ତରାୟ? କୁହ ସୌଭାଗ୍ୟ, କିଏ ଆ ବାପ?
ସମୟ କହିବ, ସମୟ କହିବ କିଏ ସେ ଛୁଆର ବାପ।
ମୁଁ ଅପେକ୍ଷା କରିପାରୁନି ମୋର ଆଉ ଧୈର୍ଯ୍ୟ ନାହିଁ। ତା ପୂର୍ବରୁ ମୁଁ ବିଷ ପିଇ ମରିଯିବାକୁ ଚାହୁଁଛି।
ତାହେଲେ ନିଅ, ନିଅ ଏ ବିଷ ବୋଟଲ, ବିଷ ପିଇ ମରିଯାଅ।
ହଁ, ମୁଁ ଏ ବିଷ ପିଇ ମରିଯିବି, ମରିଯିବି ମୁଁ।
ଏ ପ୍ରତୀକ୍ଷା, ଆସ, ଆମେ ଦୁହେଁ ବିଷ ପିଇ ମରିଯିବା।
ତୁମେ ଏ କଣ କରିବାକୁ ଚାହୁଁଛ? ଆରେ, ତୁମେ ଏ କଣ କରିବାକୁ ଚାହୁଁଛ?
ଠିକ କରୁଛି, ଠିକ କରୁଛି ମୁଁ। ଆମେ ଦି ଜଣ ବିଷ ପିଇ ମରିଗଲେ ତମ ମରିବା କଷ୍ଟ ମତେ ଲାଗିବନି କି ମୋ ମରିବା କଷ୍ଟ ତମକୁ ଲାଗିବନି।
ଆରେ ତମେ
କେହି କାହାକୁ ଆମେ ପ୍ରତିରୋଧ କରିପାରିବାନି।
ତମେ କଣ ପାଗଳ ହେଇଗଲ ସୌଭାଗ୍ୟ? ପାଗଳ ହେଇଗଲ? ଆରେ ତମେ ମୋ ପାଇଁ କାହିଁକି ମରିବ? ବରଂ କ୍ଲାସମେଟ ବନ୍ଧୁ ହିସାବରେ ତମେ ମତେ ଯେତିକି ସାହାଯ୍ୟ କରିଛ, ସାରା ଜୀବନ ପାଇଁ ମୁଁ ତମ ପାଖରେ ଋଣୀ ହେଇଗଲି ସୌଭାଗ୍ୟ। ସୌଭାଗ୍ୟ, ମତେ ବି ମୋ ରାସ୍ତାରେ ଯିବାକୁ, ମୋ ରାସ୍ତାରେ ଯିବାକୁ। ମୁଁ ପଚାରୁଛି, କଣ କହିବାକୁ ଚାହୁଁଛ ତୁମେ?
ମୁଁ ତମକୁ ଭଲ ପାଏ। ମୁଁ ତମ ମଥାରେ ସିନ୍ଦୁର ଦେବାକୁ ଚାହେଁ। ମୁଁ ତମ ସହିତ ସାରା ଜୀବନ ରହିବା ପାଇଁ ଚାହେଁ।
No! ଏଇଟା କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ, କେବେ ନୁହଁ।
କାହିଁକି ସମ୍ଭବ ନୁହଁ? କେଇଟା ଦିନର ଦେଖା ଚାହାଁ ଭିତରେ ତମେ ମୋ ହୃଦୟ ଭିତରେ ଏମିତି ଗୋଟେ ଜାଗାରେ ରହିଯାଇଛ ଯେ ସେ ହୃଦୟଟା ସବୁଦିନ ପାଇଁ ତମର। ତମେ ମୋ ହୃଦୟରେ, ତମେ ମୋ ନିଶ୍ୱାସରେ, ତମେ ମୋ ବିଶ୍ୱାସରେ। କାହିଁକି ଜାଣିଛ ପ୍ରତୀକ୍ଷା?
କାହିଁକି ସୌଭାଗ୍ୟ, କାହିଁକି?
କାହିଁକି ନା ମୁଁ ପରା ପଡ଼ିଗଲି ତୋ ପ୍ରେମରେ।